ଦର୍ଶକ ବନ୍ଧୁ, ମହିଳାଙ୍କ ମୃତଦେହ ସହ ମଶାଣିରେ ସମ୍ପର୍କ ରଖନ୍ତି ଅଘୋରୀ ବାବା। ଏମିତି କରିବା ପଛରେ କାରଣ ଜାଣି ହେବେ ତାଜୁବ। ତେବେ ଆସନ୍ତୁ ଜାଣିବା ଏ ବିଷୟରେ। ଏହି ବାବାମାନେ ମୃତ ମହିଳାମାନଙ୍କ ସହ ଏପରି ରଖିଥାନ୍ତି ଶାରୀରିକ ସମ୍ପର୍କ, ଯେଉଁ ବିଷୟରେ ହୁଏତ ଆପଣ ପୂର୍ବରୁ କେବେ ସାଧାରଣରେ ଶୁଣିନଥିବେ କି ଜାଣିନଥିବେ। ଆମେ ଆପଣଙ୍କୁ ଆଜି ଭାରତର ଏପରି କିଛି ସାଧୁସନ୍ଥମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ କଳ୍ପନା ବାହାରେ। ଏହି ସାଧୁସନ୍ଥମାନଙ୍କ କ୍ଷେତ୍ରରେ ନାଗା ଏବଂ ଅଘୋରୀ ବାବା ସବୁଠାରୁ ଭିନ୍ନ ଓ ରହସ୍ୟମୟ ଅଟନ୍ତି, ଯେଉଁମାନଙ୍କର ଧ୍ୟାନର ଶୈଳୀ, ପୂଜାର୍ଚ୍ଚନାର ଶୈଳୀ ଓ ଉପାସନାର ଶୈଳୀ ଅନ୍ୟ ସମସ୍ତଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଘୋରୀ ବାବାମାନେ ଦୀକ୍ଷା ନେବା ପୂର୍ବରୁ ନିଜେ ନିଜର ଶ୍ରାଦ୍ଧ ଓ ପିଣ୍ଡଦାନ କରିଥାନ୍ତି। ଏହି ପ୍ରକ୍ରିୟା ମାଧ୍ୟମରେ ସେମାନେ ପାର୍ଥିବ ସଂସାରଠାରୁ ସମସ୍ତ ସମ୍ପର୍କ ବିଚ୍ଛିନ୍ନ କରିଥାନ୍ତି। ଏହିପରି ଭାବେ ଅଘୋରୀମାନଙ୍କ କ୍ଷେତ୍ରରେ ଅନେକ ଆଶ୍ଚର୍ଯ୍ୟଜନକ ଓ ଅବିଶ୍ୱସନୀୟ ରହସ୍ୟମାନ ରହିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଯେ ସେ ଅଘୋରୀମାନେ କୁଆଡ଼େ ସାଧନା କରିବା ନିମନ୍ତେ ଶ୍ମଶାନକୁ ଯାଇ ମୃତଦେହ ଶରୀର ସହିତ ସମ୍ପର୍କ ରଖିଥାନ୍ତି, ଯାହାଦ୍ୱାରା ତାଙ୍କର ଶକ୍ତି ବଢ଼ିଥାଏ ବୋଲି ଆତ୍ମବିଶ୍ୱାସ କରାଯାଏ। ଅଘୋରୀମାନେ ସାଧାରଣତଃ ତିନୋଟି ପ୍ରକ୍ରିୟାରେ ତପସ୍ୟା କରିଥାନ୍ତି। ପ୍ରଥମ ପ୍ରକାର ତପସ୍ୟାରେ ସେମାନେ ମହାକାଳଙ୍କୁ ମାଂସ ଓ ମଦ ଭୋଗ ଲଗାଇଥାନ୍ତି। ଦ୍ୱିତୀୟ ପ୍ରକାରରେ ସେମାନେ ମୃତଦେହ ଉପରେ ଏକ ଗୁଡ଼ିଆ ଠିଆ ହୋଇ ଶିବଙ୍କର ଉପାସନା କରିଥାନ୍ତି। ତୃତୀୟଟି ହେଉଛି ଶ୍ମଶାନରେ ଅର୍ଦ୍ଧରାତିରେ ଏକ ସ୍ୱତନ୍ତ୍ର ପ୍ରକାରର ଯଜ୍ଞ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।